ମାଡ଼ି ଆସୁଛି ବର୍ଷା, ଛାତିରେ ପଶୁଛି ଛନକା, ବୁଡ଼ିଯିବ ଏହିସବୁ ଜିଲ୍ଲା। ଆଗାମୀ 9 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ରୁହନ୍ତୁ ସତର୍କ। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ିବାକୁ ଯାଉଛି ବର୍ଷାର ପରିମାଣ। ବିଜୁଳି ସହ ଘଡ଼ଘଡ଼ିରେ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଦେଖାଦେବ ଏହି ଲଗାଣ ବର୍ଷା। ଲଗାଣ ବର୍ଷାର ପରିମାଣ ଏତେ ଅଧିକ ରହିବ ଯେ ଏହି 3 ଦିନ ମଧ୍ୟରେ ବୁଡ଼ିଯାଇପାରେ ଓଡ଼ିଶାର ଅନେକ ଜିଲ୍ଲା। ଭୁବନେଶ୍ୱର ପାଣିପାଗର ସୂଚନା ଅନୁଯାୟୀ ପ୍ରାୟ 60ରୁ 70 ସେମି ମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ କରାଯାଇଛି। ଏହା ସହିତ ପ୍ରାୟ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ମଧ୍ୟ ସେଥିରେ ସାମିଲ ରହିଛି। କଟକ ସହିତ ପୁରୀ, ଢେଙ୍କାନାଳ, ବୌଦ୍ଧ, ଯାଜପୁର, କେନ୍ଦ୍ରାପଡ଼ା, ସୋନପୁର, ରାୟଗଡ଼ା, ଅନୁଗୁଳ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଭଦ୍ରକ ଏବଂ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଆଗାମୀ 7 ତାରିଖ ମଧ୍ୟ କଟକ, ଦେବଗଡ଼, ସମ୍ବଲପୁର, ଗଜପତି ଏବଂ ବୌଦ୍ଧରେ ବର୍ଷାର ମାତ୍ରା ବଢ଼ିବା ପୂର୍ବରୁ ପୂର୍ବାନୁମାନ କରାଯାଇଛି। ତେବେ ମାଲକାନଗିରିରେ ବର୍ଷାର ପରିମାଣ ଏତେ ଅଧିକ ରହିଛି ଯେ ସେହି ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇସାରିଲାଣି।